ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମୈଦାନ ଚଳଚଞ୍ଚଳ। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏକାଧିକ କେନ୍ଦ୍ରମନ୍ତ୍ରୀ, ପ୍ରାୟ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏସ୍ପିଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯାଇଛି। ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ସମାରୋହ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ମଝିରେ ଆଉ ଗୋଟିଏ ଦିନ, ସୋମବାର ଶପଥ ଗ୍ରହଣ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମୈଦାନରେ ପଦ ଓ ଗୋପନୀୟତାର ଶପଥ ନେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ନୂଆ ମନ୍ତ୍ରୀ ପରିଷଦ ସଦସ୍ୟ ମଧ୍ୟ ନେବେ ଶପଥ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ଆୟୋଜନ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ କେନ୍ଦ୍ରୀୟ ନେତା ଏବଂ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଏଥିପାଇଁ ଜନତା ମୈଦାନରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏବଂ ଏସ୍ପିଜି କମାଣ୍ଡୋ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏଥିସହିତ ପୋଲିସ ଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ସମାରୋହ ସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ଆମର ଯେଉଁ ଶପଥ ଗ୍ରହଣ ସମାରୋହ ଅଛି 10 ତାରିଖ ଦିନ, ତା ପାଇଁ ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସ୍ଥିର ହୋଇନାହିଁ। ସମୟ ସ୍ଥିର ହେଲା ପରେ ଆମେ ତା'ର ଆୟୋଜନ କରିବୁ, ମାନେ ସେଇ ହିସାବରେ ଆମେ ପ୍ଲାନ୍ ଆଉଟ୍ କରିବୁ ଏବଂ ଯେତେ ଫୋର୍ସ ଦରକାର, ଅଫିସର ଦରକାର, ତା ଆମେ ମୁତୟନ କରିଛୁ। ଏସ୍ପିଜି ଆସି ସାରିଲେଣି, ତାଙ୍କର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ବର୍ତ୍ତମାନ ଚାଲିଛି ଏବଂ କାରକେଡ୍, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଏପିଜିଙ୍କ ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଓ ଗୁଇନ୍ଦା ବିଭାଗର ଅଧିକାରୀମାନେ ପୋଲିସ ଭବନରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ବ୍ଲୁ ବୁକ୍ ସିକ୍ୟୁରିଟି ସୁରକ୍ଷା ବଳୟରେ ରହିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଏୟାରପୋର୍ଟଠାରୁ ରାଜଭବନ, ବିଜେପି ପାର୍ଟି ଅଫିସ ସବୁଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ଏକାଧିକ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ରହିବା ପାଇଁ ରାଜ୍ୟର ବିଭିନ୍ନ ପଞ୍ଚତାରକା ହୋଟେଲର ବ୍ୟବସ୍ଥା କରାଯାଇଛି। ଏହିସବୁ ହୋଟେଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରିଛି କମିଶନରେଟ୍ ପୋଲିସ।
ଯେହେତୁ ଫଙ୍କସନ୍ ହେବାକୁ ଯାଉଛି, ଆମେ ସେ ଅନୁସାରେ ଆମର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଇଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୁଲିସ ରହିଛନ୍ତି ଏବଂ ଥରେ ୱାନ୍ସ ଯେଉଁ ଷ୍ଟେଜ୍ ଇତ୍ୟାଦି ହେଇଗଲା ପରେ ଆମେ ଆଣ୍ଟି ସାବୋଟାଜ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଦ୍ୱାରା। ତାପରେ ଆମର କମ୍ପ୍ଲିଟଲି ପୁଲିସ ସୁରକ୍ଷା ଭିତରେ ଏଇଟା ରହିବ।
ଜନତା ମୈଦାନରେ 35,000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ଶପଥ ଗ୍ରହଣ ସମାରୋହରେ ପ୍ରାୟ 1 ଲକ୍ଷ ଲୋକଙ୍କ ସମାଗମ ହୋଇପାରେ ବୋଲି ପୋଲିସ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍ଗାଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।